ଶୁଣିବା ତ, ଏଇଟା ହଉଛି ଆମର ଗୋଟେ ସୌରଜଗତର ମଡେଲ, ଠିକ ଅଛି ନା ବା? ଇଏ ହଉଛନ୍ତି ଆମର ସୂର୍ଯ୍ୟ। କିଏ ହଉଛନ୍ତି?
ସୂର୍ଯ୍ୟ।
ତମେ ସବୁ କଣ ଗୋଟେ ଗୋଟେ ଗ୍ରହ। ତମେ କିଏ?
ବୁଧ।
ଜୋରେ କୁହ, ଶୁଭିଲା ଭଳିଆ।
ବୁଧ।
ହଁ।
ଶୁକ୍ର। ପୃଥିବୀ। ମଙ୍ଗଳ। ବୃହସ୍ପତି। ଶନି। ୟୁରେନସ୍। ନେପଚୁନ।
ନେପଚୁନ। ଟୋଟାଲ କେତେଟା ଗ୍ରହ ଅଛି?
ଆଠଟା।
ଆଠଟି ଗ୍ରହ ଅଛି। ତ ମଝିରେ ଯିଏ ଅଛନ୍ତି ସେ ହଉଛନ୍ତି ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟ ଚାରିପଟେ ସମସ୍ତ ଗ୍ରହ ବୁଲନ୍ତି। ସୂର୍ଯ୍ୟ ଚାରିପଟେ ସମସ୍ତ ଗ୍ରହ ବୁଲନ୍ତି ଆଉ ପ୍ରତ୍ୟେକ ଗ୍ରହ ଚାରିପଟେ ଉପଗ୍ରହ ବୁଲନ୍ତି। ପ୍ରତ୍ୟେକ ଗ୍ରହ ଚାରିପଟେ ଉପଗ୍ରହ, ଠିକ ନା? ଆମର ଉପଗ୍ରହ କୋଉଟା? ଚନ୍ଦ୍ର। Very good. ଆମର ଉପଗ୍ରହ ହଉଛି ଏ ସମସ୍ତଙ୍କୁ ନେଇ, ଅର୍ଥାତ୍ ସୂର୍ଯ୍ୟ, ତା ଚାରିପଟେ ଘୁରୁଥିବା ସମସ୍ତ ଗ୍ରହ, ଗ୍ରହ ଚାରିପଟେ ଘୁରୁଥିବା ଉପଗ୍ରହ, ଏ ସମସ୍ତଙ୍କୁ ନେଇକରି କଣ ହୁଏ?
ଚନ୍ଦ୍ର।
ସୌରଜଗତ ଗଠନ। ସୂର୍ଯ୍ୟ ହଉଛି ସ୍ଥିର, ତା ଚାରିପଟେ ସବୁ ବୁଲୁଥିବ। ଏଇ ଯୋଉ ଗ୍ରହଟା, ତାର ଗୋଟେ କଣ ଅଛି? କକ୍ଷପଥ ଅଛି। କଣ ଅଛି? କକ୍ଷପଥ। ସିଏ ନିଜ ଚାରିପଟେ ଘୁରିବା ସହିତ ନିଜ ଚାରିପଟେ ଘୁରୁଥିବ, ସୂର୍ଯ୍ୟ ଚାରିପଟେ ମଧ୍ୟ ଘୁରୁଥିବ। କିନ୍ତୁ ପ୍ରତ୍ୟେକ ଗ୍ରହର ଗୋଟେ ଗୋଟେ କଣ ଥାଏ? କକ୍ଷପଥ। କଣ ଥାଏ? ସମସ୍ତେ କହିବା, ଶୁଭୁନି। ଯେଉଁ କକ୍ଷପଥରେ ସେମାନେ ପ୍ରତ୍ୟେକ ଗ୍ରହ ନିଜେ ନିଜେ ଘୁରନ୍ତି। ତ କେମିତି ଘୁରନ୍ତି କହିଲେ ଦେଖିବା। ହଁ, ଧୀରେ ଧୀରେ ନିଜ ଚାରିପଟେ ଘୁରିବେ, ତା ସହିତ ସୂର୍ଯ୍ୟ ଚାରିପଟେ ମଧ୍ୟ ଘୁରୁଥିବେ। ନିଜ ଚାରିପଟେ ଘୁରିବା କଣ କହନ୍ତି? ଆବର୍ତ୍ତନ। ନିଜ ଚାରିପଟେ ଘୁରିବା କଣ କହନ୍ତି ବାପା? ଆବର୍ତ୍ତନ। ଆଉ ସୂର୍ଯ୍ୟ ଚାରିପଟେ ଘୁରିବା କଣ କହନ୍ତି? ପରିକ୍ରମଣ। ଓକେ, ବହୁତ ବଢିଆ, ବହୁତ।